ଯୁବକ୍ଳବ ବିକାଶ ତରଫରୁ ସ୍ଵତନ୍ତ୍ର କାର୍ଯ୍ୟକ୍ରମ ଉଦ୍‌ଯାପିତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାହ୍ମଣପଲ୍ଲୀ ପଞ୍ଚାୟତର ସରକାରୀ ଆଦର୍ଶ ବିଦ୍ୟାଳୟରେ ଆୟୋଜିତ ହୋଇଥିଲା ଯୁବ ସଂଘ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଗତ 2020 ମସିହା ନଭେମ୍ବର 22 ତାରିଖରୁ ଆରମ୍ଭ ହୋଇ ଆଜି ତାହାର ଅନ୍ତିମ ଦିବସ ଥିଲା। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ନେହେରୁ ଯୁବକେନ୍ଦ୍ର ତରଫରୁ ଦୀର୍ଘ 5 ଦିନ ଧରି ଚାଲି ଆସୁଥିଲା। ଏଥିପାଇଁ ପାଖାପାଖି 25ରୁ ଉର୍ଦ୍ଧ୍ୱ ଗ୍ରାମ ବୁଲି ବୁଲି ନିଜ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ନିଜ ଗ୍ରାମରେ ଏକ ଯୁବ ସଂଘ ଗଠନ କରିବା ପାଇଁ ଉତ୍ସାହିତ କରିଥିଲେ ଓ ସେମାନଙ୍କୁ ଏଥିପାଇଁ ସମସ୍ତ ପ୍ରକାରର ସାହାଯ୍ୟ କରିବେ ବୋଲି ଯୁବ ସଂଘ ପକ୍ଷରୁ ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ହରିଶ ରୂପାଲ, ଶିକ୍ଷକ ଅକ୍ଷୟ କୁମାର ଘଡ଼େଇ ଓ ନେପାଳ ଚନ୍ଦ୍ର ମଲ୍ଲିକ, ସମାଜସେବୀ ବିନାଶ କୁମାର ମିଶ୍ରଙ୍କ ସହିତ ସ୍ୱେଚ୍ଛାସେବୀ ଅସିତ ବାରୋଇ, ଅରୁଣ ଶାଳବମ, ସୁମିତ ରାୟ, ଖୁସି ସରକାର ଆଦି ସହକର୍ମୀ ହିସାବରେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ ହରିଶ ରୂପାଲ ନିଜ ଭାଷଣ ମାଧ୍ୟମରେ କିଭଳି ଯୁବ ସଂଘ ଗଠନ କରିବା ତାର ଏକ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ ଓ ଶ୍ରୀଯୁକ୍ତ ବିନାଶ କୁମାର ମିଶ୍ର ନିଜ ଭାଷଣ ମାଧ୍ୟମରେ ଯୁବ ସଂଘ ଓ ଏହାର ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ସମସ୍ତଙ୍କୁ ଏକତା ସୂତ୍ରରେ ବାନ୍ଧି ହୋଇ ନିଜ ସମସ୍ୟାର ସମାଧାନ କରିବାକୁ ଉପଦେଶ ଦେଇଥିଲେ। ସୁମନ ପାଲଙ୍କ ସହ ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।